ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ହଁ, ହାଏ हो गया। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ରେଡି ହେଇଗଲୁନ। ଆଉ ଆଜିକା ସୋମବାର ହି ହେ, ସକାଲେ ସେ ବ୍ଲଗ୍ଟା ଏଣ୍ଡ କରିଦେଲି, ଆଉ ଇଟା ଇଭିନିଂରେ ଫେର୍ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଆମେ ପୁରା ରେଡି ହେଇଯାଇଛୁ। रुको रुको, इधर इधर देखो। ଆମେ ଏଇଟା ରେଡି ହେଇଯାଇଛୁ, ଓମ୍ ବି ରେଡି ହେଇଯାଇଛେ, ମୁଇଁ ବି ରେଡି ହେଇଯାଇଛେ। ଆଉ କେନକେ ଯିବାର ଲାଗି ଏତେ ସଜବାଜ ଏ, ସେଟା ଚାଲୁନ୍ ଫେର୍ ମୁଇଁ ଆପଣମାନକେ ବତେଇ ଦଉଛେଁ। ଆଜିକା ଆମେ ଜଣଙ୍କର ଘରକେ ଯିମୁ, ମାନେ ଇନଭାଇଟ୍ କରିଛନ୍, ସେମାନେ ନୂଆ ଘର ବନେଇଛନ୍, ତ ଆଜିକା ଘର ପୂଜା, ଘର ପ୍ରତିଷ୍ଠା। ତ ସକାଲେ ପୂଜାପୂଜି କରିଦେଇଛନ୍। ଆଉ ଏଥର ତ ଫ୍ୟାସନ୍ ହେଇଗଲାନ, ସକାଳ ଟାଇମ୍ରେ ପାର୍ଟି ନି ରଖବାର୍, ସନ୍ଧ୍ୟା ଟାଇମ୍ରେ ରଖୁଛନ୍। ସେଟା ବଡ଼ୁ ଘର ହଉ କି ଯାହା ହଉ, ସକାଳ ଟାଇମ୍ରେ ଲୋକ ସମସ୍ତେ ବିଜି ରହେସନ୍ ନିଜ ନିଜର କାମରେ। ହେନ୍ତେ ଆଜି ସୋମବାର ବି ଏ। ତ ଆଉ ବୋନାଲୁ ବି ଥିଲା ସକାଳ ଟାଇମ୍ରେ ଆଜିକା, ତେଲୁଗୁ ମାନଙ୍କର ଯେନ୍ତା କହିଲି ପୂଜା ହେଇଥିଲାଗି ବୋଧେ ଆଜିକା ସକାଳ ଟାଇମ୍ରେ ପାର୍ଟି ନି ରଖି, ଏଖେନ୍ ସନ୍ଧ୍ୟା ଟାଇମ୍ରେ ରଖିଛନ୍। ରେଡି ହେଇଯାଇଛୁଁ ଏଇଟା ଯିବାର୍ ଲାଗି। ଓମ୍, ମୁଇଁ, ନାନୀ ଆଉ କ୍ରିଷ୍ଣା ଦାଦା ଆସିଥିଲେ ଘରକେ 5:30, 6 ବଜାଡ଼େ। ହେ ଟାଇମ୍ରେ କ୍ରିଷ୍ଣାକେ ରେଡି କରିକିରି ପଠେଇ ଦେଇଛୁଁ। ଛୁଟି ଦିନ ଥି ଦୁକାନ ଯିବାର୍ ଲାଗି ପୁରା ବହୁତ ତାକେ ଭଲ୍ ଲାଗ୍ସି। ସେନେ କମ୍ପ୍ୟୁଟର ଥି ଖେଲବାର୍ ଲାଗି ଟ୍ୟାବଲେଟ୍ ଦେସନ୍, ସେଥି ବସିକିରି ଖେଲୁଥିସି ଗେମ୍ ମାନେ ସେଟା ମାନେ। ହେଥିର୍ ଲାଗି ଦୁକାନ ଯିବାର୍ ଲାଗି ତାକେ ବହୁତ ଭଲ୍ ଲାଗ୍ସି। ତ ହେ ଦୁକାନ ଆଡ଼େ ହିଁ ଅଛି, ସିଆଡ଼େ ଯିମୁ। ଆଉ ଏଇଟା ଆମେ ରେଡି ହେଇଛୁ। ମା ବାପା ନି ଯାନ୍, ଘରେ ହିଁ ଖାଇବେ। ବାପାକେ ଟିକେ ବାହାରକେ ଏନ୍ତା ଯିବାର୍ ଲାଗି ପସନ୍ଦ ନି ଲାଗେ, ତ ଘରେ ହିଁ ଖାନା ପିନା କରବେ। ତ ମା ବି ମୁଇଁ ବି ନି ଯାଏ, କେତେ ଯାଉଥିବି କହିକିରି କହିଲେ। ଆଉ ମୋର୍ ଦୁହି ଦାଦା ସେମାନେ ଯିବେ, ଆଉ ଆମେ ଯିମୁ ଏଇଟା। ତ 8 ବାଜି ଗଲାନ, ଆଉ ଯିମୁ ଏଖେନ୍। ଆଉ 10-15 ମିନିଟ୍ ଥି ରେଡି ତ ହେଇଯାଇଛୁଁ ଏଇଟା ଯିବାର୍ ଲାଗି। ଆଉ ତାର ବଦମାସି ଦେଖୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ କେନ୍ତା ଘର ବନେଇଛନ୍ କାଣା, ଆମେ ବି ନି ଯାଇନ, ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁଁ। ଚାଲୁନ୍ ଦେଖିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗବା ବେଲେ ସିଓର ଲାଇକ୍ ଟେ କରିଦେବେ ଆଉ କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ଚାଲୁନ୍ ଫ୍ରେଣ୍ଡସ୍, ଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚମୁ ତାଙ୍କର୍ ଘରକେ। ଯେନ୍ ଲିଚୁ ଲାଇଟ୍ ବକ୍ ବାକ୍ କରୁଛେ, ସେଟା ତାଙ୍କର୍ ଘର୍ ଆଏ। ଆଉ ବର୍ଷା ଲାଗି କେନ୍ତା ପାଏନ୍ ପୁରା ଜମି ଯାଇଛେ। ଆଉ ଫାଷ୍ଟ ଯେନ୍ ଦେଖାଲି ରାଧାକୃଷ୍ଣର ଗିଫ୍ଟ, ହେ ଗିଫ୍ଟ ଆମେ ନେଇକିରି ଆସିଛୁଁ। ଖାଲି ହାତେ ତ ନି ଆସୁଁ, ନୂଆ ଘର୍ ଯେହେତୁ ସେମାନେ ପୂଜା କରିଛନ୍। ଆଉ ସବୁ ଘର୍ ଇଆଡ଼ର୍ ସେମ୍ ଦିଶୁଛେ, ମାନେ ସେ ଆପାର୍ଟମେଣ୍ଟ ମାନେ ଯେନ୍ତା ଥିସି ହେନ୍ତା ଘର୍ ନିଜେ ବନେଇଛନ୍ ଏଇଟା। ତ ଦେଖୁନ୍, ବାହାରୁ ଏନ୍ତା ଅଛି ଘରଟା, ମାନେ ଘରର୍ ଠାଟ୍ଟା ବିକ୍ରି ହେସି ଆଉ ନିଜେ ତାପରେ ନିଜର୍ ହିସାବେ ଡିଜାଇନ୍ ବନାସନ୍, ହେ ଟାଇପ୍ର ଇଟା ଘର୍ ଏ। ସବୁ ଘର୍ ସମାନ ଅଛେ ଦେଖୁନ୍, ମାନେ ଯେତ୍କି ବି ଇନେ ଘର୍ ଅଛେ। ଇଟା ଗୁଟେ କଲୋନୀ ଟାଇପ୍ର ଏ। ତ ଇଟା ଏଣ୍ଟ୍ରାନ୍ସ ଏ ତାଙ୍କର୍, ଆଉ ବାହାରେ ଯେନ୍ ପାର୍କିଂ ବାଗିର୍ ଅଛେ, ସେନେ ଭୁଜିର ସବୁ ବ୍ୟବସ୍ଥା କରିଥିଲେ। ଆମେ ତ ନି ଖାଇଲୁଁ ସୋମବାର ଲାଗି, ବାକି ସମସ୍ତେ ଖାନା ପିନା କଲେ ଆମର୍ ଘରର୍। ଆଉ ବହୁତ ଭିଡ଼ ଥିଲା ପୁରା, ମାନେ 300, 350 ଉପରେ ମାନେ ଲୋକ୍ ଆସିଥିଲେ। ଆମେ ତ ଲେଟ୍ରେ ଗଲୁ, ମାନେ 9 ଉପରକେ ହେଇଯାଇଥିଲା ନ ଯାଉନ୍ ଯାଉନ୍। ଆଉ ଇଟା ଏଣ୍ଟ୍ରାନ୍ସ ହେ ତାଙ୍କର୍, ଆଉ 4 BHK room ଏ ଇଟା। ଆଉ ପୂଜାଟା ତ ସକାଲୁ ହେଇଯାଇଥିଲା, ଆମେ ପୂଜା ଟାଇମ୍ରେ ନି ଆସିନ। ଇଟା ରନ୍ଧା ଘର ଏ, ରନ୍ଧା ଘରୁ ଫିର୍ ବାହାର ଆଡ଼କେ ଟିକେ ବାଲକୋନି ବାଗିର୍ ଛାଡ଼ିଛନ୍। ଆଉ ମାନେ ଘର୍ ଭିତରେ ଏନ୍ତା ସିଢ଼ି ଅଛେ, ଆଉ ତଲେ ଅଛେ ଦୁଇଟା ବେଡରୁମ୍, ଆଉ ଉପରେ ଦୁଇଟା ବେଡରୁମ୍ ବେଲେ 4 BHK room ଏ। ତ ଚାଲୁନ୍, ଉପର ରୁମ୍ଟା ଫିର୍ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ମାନେ ବେଶୀ ବଡ଼୍ ବଡ଼୍ ରୁମ୍ ନିନ, କିନ୍ତୁ ଭଲ୍ ଅଛେ ରୁମ୍ ମାନେ। ଏଟା ଦୁହି ସାଇଡ୍ ଆଡ଼େ ଦୁଇଟା ରୁମ୍ ଅଛେ ଦେଖୁନ୍। ଏଟା କିଏ ଜଣେ ତାଙ୍କର ଗେଷ୍ଟ ବସିଥିଲେ, ଆଉ ସିଫ୍ଟ ବି ଅଧା ସାମାନ ହେନ୍ତା କରି ପକେଇଛନ୍। ଆଉ ଏଟା ଲାଟ୍ରିନ୍ ବାଥରୁମ୍ ଏ, ଆଉ ଏଇଟା ଗୁଟେ ରୁମ୍ ଏ। ବେଡରୁମ୍ ମାନେ ଗୁଟେ ବଡ଼୍, ମାନେ ମାଷ୍ଟର ବେଡରୁମ୍ଟା ବଡ଼୍ ଅଛି ଆଉ ନର୍ମାଲ ବେଡରୁମ୍ଟା ଟିକେ ସାନ୍ ଅଛି। ଆଉ ଏଇଟା ବାହାର ଆଡ଼େ ମାନେ ଛତ୍ ଯେନ୍ତା ଖୁଲା ଅଛେ, ମାନେ ବଢ଼ିଆ ଆରାମସେ ବସି ଉଠି ପାରବେ ଏନ୍ତା ଥିଲା। ତ ପାଖେ ପାଖେ ଲାଗି ଲାଗି ବହୁତ ଘର୍ ଅଛେ। ଏଇଟା ମାନେ ଟିକେ ଦୂର୍ ଅଛେ ଜାଗାଟା, ମୁଇଁ ତ ଏଇ ସାଇଡ୍ ଆଡ଼େ କେଭେ ବି ନି ଯାଇଥାଇ। ଆଉ ନାନୀ ସାଙ୍ଗେ ଆମେ କଥା ଲାଗୁଥିଲୁ, କେତେ ଖେଞ୍ଚା ପେଲା ଘର୍ ଅଛେ ପୁରା ସବୁଆଡ଼େ କହିକିରି। ଇଟା ଦେଖି ଦୁଖା ସାରଲୁଁ, ଆଉ ଫେର୍ ଇଟା ତଲକେ ଉତରି ଯାଉଛୁଁ। କହୁଥିଲେ ଦିନେ ଦୁଇ ଦିନ ଭିତରେ ସିଫ୍ଟ କରି ପକାମୁ ସବୁ ସାମାନ କହିକିରି କହୁଥିଲେ। ଆଉ ଏଇଟା ଓମ୍ ବି ଆମର୍ ସାଙ୍ଗେ ଆସିଥିଲା ଦେଖବାର୍ ଲାଗି ଉପର ଆଡ଼େ। ଓମ୍ ଆଉ କ୍ରିଷ୍ଣାକେ ଖୁଏଇ ଦେଇଥିଲୁ ନ।
ଆସୁନ୍ ସାର୍କେ ମାନେ ଲେଟ୍ ବି ହେଇଯାଇଥିଲା ନ, 9, 9:30। ଆଉ କ୍ରିଷ୍ଣା ତ ଆଗରୁ ଦୁକାନ ପଲେଇ ଆସିଥିଲା ତ, ଆଉ ସନ୍ଧ୍ୟା ଟାଇମ୍ରେ ସେ କିଛି ବି ନି ଖାଇ, ତାକେ ବହୁତ ଭୋକ୍ ଲାଗୁଥିଲା। ଆଉ ସିଢ଼ିର ତଲ୍ ଆଡ଼ଟା ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଆଉ ତାର ପାଖେ ନ କିଚେନ୍ ଅଛି। କେନ୍ତା ବନେଇଛନ୍ ଯେ କିଏ ଜାନେ। ଆଉ ଏଇଟା ଗୋଟେ ବେଡରୁମ୍ ଏ, ଯେନ୍ଥିରେ କି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଇନ ସବୁ ମାନେ ଝରକା ଆଡ଼ୁ ଏଇଟା ଦିଶୁଛି, ମାନେ ପୁଡ଼ି ବି ଛାନୁଛନ୍, ରୁଟି କେନ୍ତା ବନଉଛନ୍ ଯେ ଦେଖୁନ୍, ଥରକେ କେତେଟା ଲେଖା ରୁଟି ବନଉଛନ୍। ଆଉ ସମସ୍ତେ ଖାନା ପିନା କରୁଥିଲେ ଇନ। କରିଥିଲେ ହେନ୍ତା ଦୁଇଟା ତରକାରୀ, ସାମ୍ବର, ଯେନ୍ ଆଡ଼ର୍ ଯେନ୍ ଦେଶକେ ହେ ବେଶ୍ ବାଗିରେ। ତ ଇନେ ସାମ୍ବର ପସନ୍ଦ କରସନ୍, ତ ସାମ୍ବର କରିଥିଲେ। ଆଉ ଇନ ଗିଫ୍ଟ ମାନେ ସବୁ ରଖାରୁଖି କରିଥିଲେ। ଦେଖୁନ୍, ଇଟା ବାବୁମାନେ ଖାଉଛନ୍ ପୁଡ଼ି, ସଲାଡ, ପାପଡ଼ ଆଉ ଭାତ, ସାମ୍ବର ଆଉ ଦୁଇଟା ତରକାରୀ ଯେ ବାବୁ ତ ନି ଖାଏ ବେଲେ ସାଦା ତରକାରୀଟା ଆଣିଥିଲି ଯେ ହେଟା ବି ନି ଖାଇ ପାରଲା, ଜଲୁଛେ କହେଲା। ଆଉ ଆମକେ ଏଇଟା ଫ୍ରୁଟ୍ସ ହେଲେ ଖ କହିକିରି ଆନିକିରି ଦେଇଥିଲେ। ଆଉ ଆମର୍ ପାଖେ ବସିଛନ୍, ଏଇଟା ଆମର୍ ଘର ପାଖର୍ ନଆନ୍ ଆଣ୍ଟି ମାନେ। ଉପରୁ ଏଇଟା କିଏ କିଏ ଉତରିକିରି ଆଉଛନ୍। ଭଲ୍ ଅଛେ 4 BHK room. ତ ଫ୍ରେଣ୍ଡସ୍, ଏଇଟା ପଲେଇ ଆସଲୁ ଘରକେ। ଆଉ ବେଶୀ କିଛି ଭିଡ଼ିଓ କରି ନି ପାରିଲି, ବହୁତ ବହୁତ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ। ତ ହେଥିର୍ଲାଗି କିଛି ବି ଭିଡ଼ିଓ ନି କରି, ଯେତ୍କି ବି କ୍ଲିପ୍ସ କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ପଲେଇ ଆସଲୁ ଘରକେ। ଫ୍ରୁଟ୍ସ ଖାଇବାର୍ ଲାଗି କହିଲେ ଯେ ଦେଇଥିଲେ, ଟିକେ ଟିକେ ଖାଇଲୁ ଆଉ ପଲେଇ ଆସଲୁ। ବାବୁମାନେ ଖାଇଲେ, ଦାଦା ମାନେ ଖାଇଲେ ସମସ୍ତେ, ଆଉ ପଲେଇ ଆସଲୁ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ ଟେ କରିଦେବେ। ବାଏ ବାଏ, ଜୁହାର, ଗୁଡ୍ ନାଇଟ୍।